ନାଁ ହେଉଛି ଅଗ୍ନି କୁମାର ପରଜୋଶୀ ଶର୍ମା। ଆମ ଘର ହେଉଛି ଏଠି 100 କିଲୋମିଟର ଦୂର ନାଚୁଣୀ, ହରିପୁର ଶାସନ।
କଣ କହିବେ, ଏଇ ଯୋଉ ପୂଜାକୁ ଆସିଛନ୍ତି, କେମିତି ପୂଜା ପୂଜି ଚାଲିଛି?
ପୂଜା ତ 25 ବର୍ଷ ମୁଁ କର୍ମକାଣ୍ଡ କରିବା ଭିତରେ ଏ ଯେଉଁ ଅନୁଷ୍ଠାନରେ ଆସିକି ପହଞ୍ଚିଛି, ଆଜକୁ ମୁଁ 16 ବର୍ଷ ହେଲା ଏ ମଣ୍ଡପରେ ଅଛି, ପୂଜା କରୁଛି ମାଙ୍କର। ତେଣୁ ଇଏ ଗୋଟେ ସ୍ୱତନ୍ତ୍ର ଅନୁଷ୍ଠାନ, ସ୍ୱତନ୍ତ୍ର ମଣ୍ଡପ, ଯେଉଁଠି ଏ ଅନୁଷ୍ଠାନର ପ୍ରାଧାନ୍ୟ ଥାଏ ମାଙ୍କର ପୂଜାର ପରମ୍ପରା, ପାରମ୍ପରିକ ପୂଜାର କ୍ରମ ଅନୁସାରେ ଏ ପୂଜା ପ୍ରତି ପ୍ରାଧାନ୍ୟ ଥାଏ। ତେଣୁ ସେ ପରମ୍ପରା ଅନୁସାରେ ପୂଜା କରାଯାଏ। ତେଣୁ ବହୁତ ପ୍ରକାର ଶାଳୀନୀତ୍ୟା ବ୍ୟବସ୍ଥା, ପୂଜା ଦ୍ରବ୍ୟ କ୍ରମ ଏବଂ ଅନୁଷ୍ଠାନର ପ୍ରତ୍ୟେକ ସଭ୍ୟମାନଙ୍କର ଆଗ୍ରହ, ଶ୍ରଦ୍ଧା, ମାଙ୍କର ପ୍ରତି ଭାବ ଭକ୍ତି ଏସବୁ ଆଜି ପରିପୃଷ୍ଟ କରିଛି। ଏ ଅନୁଷ୍ଠାନରେ ଏମିତି ବିରଳ ଘଟଣା ମଧ୍ୟ ମୁଁ ପୂର୍ବ ଦିନରେ ଅନୁଭବ କରିଛି। ତେଣୁ ଇଏ ଗୋଟେ ଅଲୌକିକ କଥା। ଆଉ ଏ ଅନୁଷ୍ଠାନର ମୂଳ ତତ୍ତ୍ୱ ମାଙ୍କର ପୂଜାର ଯେଉଁ ପରମ୍ପରା, ତାକୁ ଠିକ ଭାବରେ କରିବା, ବୈଦିକ ଉପଚାରରେ କରିବା, ଇଏ ଗୋଟିଏ ମତରେ ଆଜି ପର୍ଯ୍ୟନ୍ତ ପୂଜା ଚାଲିଛି।
ସକାଳେ ସକାଳେ କଣ ପୂଜା ହବ?
ଆଜି ହେଉଛି ମହାନବମୀ। ମହାନବମୀ ମାଙ୍କର ସକାଳେ ସୂର୍ଯ୍ୟ ପୂଜା ହେଲା, ଗୋ ପୂଜା, ଶାଲା ପୂଜା, ଦ୍ୱାରପାଳ ପୂଜା ପରେ ମାଙ୍କର ଷୋଡ଼ଶ ଉପଚାର ଜନିତ ପୂଜା କରାଯାଇଥିଲା ଏବଂ ଅପରାହ୍ନରେ ଚଣ୍ଡୀପାଠ, ଚଣ୍ଡୀ ଯଜ୍ଞ ଅନୁଷ୍ଠିତ ହେଇଥିଲା। ଆଜି ମାଙ୍କର ମହାନବମୀ ବିହିତ ପୂଜାର ସମାପନ ହେଇଛନ୍ତି। ଆସନ୍ତାକାଲି ଦଶହରା ପର୍ବ ପାଳନ କରାଯିବ, ଅପରାଜିତା ପୂଜା ହେବ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ।
ନବମୀ ଦଶମୀ ଗୋଟେ ଦିନ ପଡ଼ିଯାଉଛି।
ଦେଖନ୍ତୁ, ଏଇଟା ହେଉଛି ଆମର ବୁଝିବା ଦରକାର। ଦଶମୀ ହେଉଛି ଉଦୟ ତିଥି। ଯେଉଁଦିନ ଦଶମୀ ପ୍ରାତ ସମୟରେ ଥାଏ, ସୂର୍ଯ୍ୟ ଉଦୟରେ ଥାଏ, ସେଦିନ ଆମେ ଦଶମୀ ବିହିତ କାର୍ଯ୍ୟ କରିବା କଥା। ଇଏ ହେଉଛି ପାଠର ଅନୁଧାର। ପାଠ ଅନୁସାରେ ଆମେ, ଶାସ୍ତ୍ରର ଅନୁସାରେ ଆମେ ଏ କର୍ମ କରିବା। ଲୋକ ବୁଝିପାରୁନାହାନ୍ତି କି ଆଜି କରୁଛି। ଆଜି ହେଉଛି ପ୍ରକୃତରେ ପୀଠର ବିଶ୍ରାମ, ଆସନ୍ତାକାଲି ହେଉଛି ସର୍ବତ୍ର ଦଶହରା। ଜଗନ୍ନାଥଙ୍କର ମଧ୍ୟ ଆସନ୍ତାକାଲି ହେଉଛି ଦଶହରା ପର୍ବ।
କଣ କହିବେ, ଆଜି ଏଇଟା କୋଉ ମଣ୍ଡପ, କଣ କହିବେ, କେତେ
ଆମେ ତ ଗତ ମାସେ ହେଲାଣି ଅପେକ୍ଷା କରୁଥିଲୁ କୋଉ ଦିନ ଦଶହରା ପଡ଼ିବ। ଏତେ ଜଲ୍ଦି ପଳେଇବ ଦଶହରା ଆମେ ଜାଣିନଥିଲୁ। ଆଜି ନବମୀ ପହଞ୍ଚିଗଲା। ଆମର ଅଷ୍ଟମୀ ଦିନ ପ୍ରାୟ 2000 ଲୋକ ପାଇଁ ପ୍ରଶାସନ, ମାଗଣା ପ୍ରଶାସନ କରିଥିଲୁ ଏବଂ ଆମର ଟ୍ରାଫିକ୍ ପାଇଁ ଏବଂ ଅନ୍ୟାନ୍ୟ ସୁରକ୍ଷା ଦୃଷ୍ଟିରୁ ଆମର 50 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହେଇଛନ୍ତି ଆମ ଗ୍ରାମର, ଆଇଗିଣା ଗ୍ରାମର। ତାପରେ ରହିଲା କାଲି ଦଶହରା ପଡ଼ୁଛି। ଦଶହରା ପାଇଁ ଆମର ପ୍ରାୟ ଭାଇ 6000 ଲୋକଙ୍କ ପାଇଁ ମାଗଣା ପ୍ରଶାସନର ବ୍ୟବସ୍ଥା ହେଇଛି।
ଦିନ ରାତିରେ?
ରାତିରେ।
କେତେ ବର୍ଷ ପୂଜା ପୂଜି?
ଆମର ଆଜ୍ଞା 37 ବର୍ଷ ପଦାର୍ପଣ କଲା ପୂଜା।
କଣ ରହିଛି ଆଜି ପୂଜାର ବ୍ୟବସ୍ଥା?
ଆଗକୁ ଏଇଟା ଆମେ ଆମର ଲକ୍ଷ୍ୟ ଅଛି, ଆମେ ଚାନ୍ଦି ମେଢ଼ କରିବା ବହୁତ ଲକ୍ଷ୍ୟ ଅଛି ଆଜ୍ଞା। ଆଉ ଆମେ ମାଆଙ୍କର 40 କେଜି ପାଖାପାଖି ଆମେ ଅଳଙ୍କାର କରିସାରିଲୁଣି ମାଆଙ୍କର।
କାର୍ଯ୍ୟକ୍ରମ କଣ, ସାଂସ୍କୃତିକ କାର୍ଯ୍ୟକ୍ରମ କଣ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆଜ୍ଞା ଥିଲା, ସପ୍ତମୀରେ ଆମର ଭଜନ ସମାରୋହ ଥିଲା, କାଲି ଅଷ୍ଟମୀରେ ପାଲା ଥିଲା, ଆଜି ନବମୀ ଆମର ମେଲୋଡ଼ି ପ୍ରୋଗ୍ରାମ ଅଛି, କାଲି ଦଶମୀ ମେଲୋଡ଼ି।
ଆମେ ଏଇଠି ଦେଖୁଛୁ ବହୁତ ଲୋକ ଏଠି ଭିଡ଼ ଜମାଉଛନ୍ତି, ସୁରକ୍ଷା ଦୃଷ୍ଟିରୁ କଣ କଣ ବ୍ୟବସ୍ଥା?
ସୁରକ୍ଷା ଦୃଷ୍ଟିରୁ ଆମ ଗ୍ରାମର କେବଳ 50 ଜଣ ସ୍ୱେଚ୍ଛାସେବୀ ଏବଂ 10 ଜଣ ମହିଳା ସ୍ୱେଚ୍ଛାସେବୀ ନିୟୋଜିତ ଅଛନ୍ତି। ତା ସହିତ 12ଟି ସିସିଟିଭି କ୍ୟାମେରା ଆମେ ବ୍ୟବସ୍ଥା କରିଛୁ।
ତୋରଣ ବିଷୟରେ କଣ କହିବେ?
ତୋରଣ ଆଜ୍ଞା, ଆମେ ଏଥର ଜିରାଙ୍ଗର ସଦୃଶ ତୋରଣ ଆମେ କରିଛୁ ଏଥର।
ଭୁବନେଶ୍ୱରବାସୀ ପାଇଁ କଣ?
ଭୁବନେଶ୍ୱର
ୟଙ୍ଗ ପିଢ଼ି ତଥା ସମସ୍ତ ମେସେଜ କଣ, ଭଲ ବାର୍ତ୍ତା?
ଆମେ ଚାହିଁବୁ ସମସ୍ତେ ଆମ ମଣ୍ଡପକୁ ଆସନ୍ତୁ, ସମସ୍ତେ ସବୁବେଳେ ବୁଲନ୍ତୁ, ଆମ ମଣ୍ଡପକୁ ଆସନ୍ତୁ। ଭୁବନେଶ୍ୱର ଏକ ମାନେ ଟେମ୍ପଲ ସିଟି, କିନ୍ତୁ ଦୁର୍ଗା ପୂଜାକୁ ନେଇକି ବହୁତ ଫେମସ୍ ହେଇସାରିଲାଣି ଭୁବନେଶ୍ୱର। କଟକ ଯେମିତି ଫେମସ୍ ହେଇଥିଲା, ଭୁବନେଶ୍ୱର ମଧ୍ୟ ସେମିତି ଫେମସ୍ ହେଇସାରିଲାଣି। ମୁଁ ଆଶା କରୁଛି ସମସ୍ତେ ଯେଭଳି ଭାବରେ ବୁଲିବାକୁ ଆସୁଛନ୍ତି, ସବୁ ବର୍ଷ ଆସନ୍ତୁ ବୁଲିବାକୁ, ଆମେ ନିଶ୍ଚୟ ସ୍ୱାଗତ କରିବୁ ତାଙ୍କୁ।
ଦଶହରା କାଲି ବି ରାବଣ ପୋଡ଼ି ବି ଅଛି, ଭିଡ଼ ରହିବ, ବହୁତ ଛୋଟ ଛୁଆ ଚେନ୍ ଚୋରି ହବ କି ଛୋଟ ଛୋଟ
ଯେହେତୁ ରାବଣ ପୋଡ଼ିର ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଥିଲା 100 ମିଟର, ଆମେ 100 ମିଟର ଆମର ହେଲାନି ସେତି, ତେଣୁକରି ଆମର ରାବଣ ପୋଡ଼ି ବନ୍ଦ ଅଛି। ରାବଣ ପୋଡ଼ି ବିନା ଆଉ ଯାହା କାର୍ଯ୍ୟକ୍ରମ ଥିଲା ତାହା ଚାଲୁଅଛି।
ସରକାର ଡିଜେ ବନ୍ଦ କରିଛନ୍ତି।
ଆଜ୍ଞା।
ଭସାଣି ଉତ୍ସବ କେମିତି?
ଆମର ଭସାଣି ଉତ୍ସବରେ ଆମେ ବଲାଙ୍ଗୀରର ପ୍ରାୟ 30 ଜଣ ବାଜା ବାଲାଙ୍କୁ ଡାକିଛୁ। ସେଇଥିରେ ଆମର ଭସାଣି କାର୍ଯ୍ୟକ୍ରମ ସମାପ୍ତ ହେବ ଆଜ୍ଞା।